ମାଲକାନଗିରିରେ ଲଗାଣ ବର୍ଷା ଯୋଗୁଁ ବୁଡ଼ିଲା ପୋଲ। କଙ୍ଗାରୁକୋଣ୍ଡା ପୋଲ ଉପରେ ପ୍ରବାହିତ ହେଉଛି 3 ଫୁଟ ଉଚ୍ଚର ପାଣି। ଫଳରେ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତ କିଛି ଦିନ ହେଇଗଲା ମାଲକାନଗିରିରେ ବର୍ଷା ଲାଗି ରହିଛି, ଆଉ ଯାହାର ପ୍ରଭାବ ତଳି ଅଞ୍ଚଳରେ ପାଣି ଜମୁଛି, ଜାତୀୟ ରାଜପଥ ଉପରେ ବି ପାଣି ଜମି ରହିଛି। ତ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ପୋଲ ଉପରେ ଯେହେତୁ 3 ଫୁଟର ପାଣି ଚାଲୁଛି। ତ ଗତ କିଛି ଦିନ ହେଲା ଲଗାଣ ବର୍ଷା ଯୋଗୁଁ, ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିରେ ଏଭଳି ସ୍ଥିତି ଉପୁଜିଛି। ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କିଛି ସ୍ଥାନରେ ମଧ୍ୟ ଗୋଟିଏ ପ୍ରକାର ଯାତାୟାତ ଠପ୍ ହୋଇଯାଇଛି। ଆଉ ଏହାରି ଭିତରେ ଆସିଛି ଏହି ଚିତ୍ର। କାଙ୍ଗାରୁକୋଣ୍ଡା ପୋଲ ଉପରେ ଯେହେତୁ 3 ଫୁଟର ପାଣି ଚାଲୁଛି, ତ ବର୍ତ୍ତମାନ ଯାତାୟାତରେ ଲୋକମାନେ ନାନା ଅସୁବିଧା ମଧ୍ୟ ସାମ୍ନା କରୁଛନ୍ତି। ତ ଇଏ ହେଉଛି ଲଗାଣ ବର୍ଷା ପରର ଚିତ୍ର। ଲଗାଣ ବର୍ଷାରେ କେମିତି ପୋଲ ବୁଡ଼ି ଯାଇଛି, ବିଭିନ୍ନ ତଳି ଅଞ୍ଚଳରେ ବି ପାଣି ପଶିଛି, ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସୁଛି। ମାଲକାନଗିରିରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ଦେଖିବାକୁ ମିଳିଛି। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି, ଅଧିକ ଆଲୋଚନା କରିବା। ଦେବବ୍ରତ, ଲଗାଣ ବର୍ଷାର ପରବର୍ତ୍ତୀ ଯେଉଁ ଚିତ୍ର କ'ଣ ରହିଛି ତାହା ଦେଖିବାକୁ ମିଳୁଛି। ପୋଲ ଉପରେ 3 ଫୁଟର ପାଣି ଚାଲୁଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗତ 2 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି ଏବଂ ଗତକାଲିର ଚିତ୍ର ଯଦି ଆମେ କହିବା, ଗତକାଲି ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପରିଲକ୍ଷିତ ହୋଇଛି। ବିଶେଷ କରି କୁହାଯାଉଛି ଉପର ମୁଣ୍ଡରେ ଅଧିକରୁ ଅଧିକ ବର୍ଷା ହୋଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ଯେଉଁ କାରଣରୁ ଆପଣ ଦେଖିପାରୁଥିବେ ଜିଲ୍ଲାର ନଦୀ ନାଳ ସବୁ ଫୁଲିବାରେ ଲାଗିଛି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଏ ହେଉଛି କାଙ୍ଗୁରକୋଣ୍ଡା ପୋଲ ଉପର ଚିତ୍ର ଆପଣ ଦେଖୁଛନ୍ତି। କାଙ୍ଗୁରକୋଣ୍ଡା ପୋଲ ଉପରେ ପ୍ରାୟ 3ରୁ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଜଳସ୍ତର ଆସ୍ତେ ଆସ୍ତେ ବଢିବାରେ ଲାଗିଛି। କେବଳ କାଙ୍ଗୁରକୋଣ୍ଡା ନୁହଁ, ଯାହା ସୂଚନା ରହିଛି ଯୋଉ ଫାର୍ମ ହାଉସ ନିକଟରେ ମଧ୍ୟ ଯୋଉ ପୋଟେରୁ ନଈ ପାଣି ମାଡି ଆସୁଛି ଏବଂ ସେଠାରେ ମଧ୍ୟ ଯାତାୟାତ ପ୍ରଭାବିତ ହୋଇଛି। ସେଠାରେ ମଧ୍ୟ 3ରୁ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ପୋଟେରୁ ପୋଲ ଉପରେ ମଧ୍ୟ, ପୋଟେରୁ ପୋଲ ମଧ୍ୟ ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ପୋଟେରୁ ନଈ ପ୍ରବାହିତ ହେଉଛି। ନିଶ୍ଚିତ ଭାବରେ କୁହାଯାଇପାରେ 326 ନମ୍ବର ଜାତୀୟ ରାଜପଥ ଉପରେ ପୁନର୍ବାର ଯାତାୟାତ ଏକ ପ୍ରକାର ପ୍ରଭାବିତ ହୋଇଛି। ଆପଣ ଜାଣିଥିବେ ଗତ 2 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଯୋଉ ମାଲକାନଗିରିର ଆରପଟେ ଯୋଉ କାଲେରୁ ପୋଲ ରହିଛି ସେଠାରେ ମଧ୍ୟ କାବେରୀ ନଈ ମାଡି ଆସୁଥିବାରୁ ସେଠାରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। ସେଠାରେ ଏପର୍ଯ୍ୟନ୍ତ ଯାତାୟାତ ସ୍ୱାଭାବିକ ହୋଇପାରିନାହିଁ। ମୋଟାମୋଟି ମାଲକାନଗିରି ଦେଇ ସମଗ୍ର ଆନ୍ଧ୍ର, ତେଲେଙ୍ଗାନା କିମ୍ବା ଦକ୍ଷିଣ ଭାରତକୁ ଯୋଗାଯୋଗ କରୁଥିବା ରାସ୍ତା ସବୁ ଠପ୍ ହୋଇପଡିଛି, ଯାତାୟାତ ବିଚ୍ଛିନ୍ନ ହୋଇପଡିଛି।
ପ୍ରବଳ ବର୍ଷାରେ ଦକ୍ଷିଣ ଭାରତକୁ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକ ବର୍ତ୍ତମାନ ସମୟରେ ଠପ୍ ହୋଇଯାଇଛି। ଦେବବ୍ରତ, ଯାହା ଆପଣ ସୂଚନା ଦେଉଥିଲେ, ଏଥିସହିତ ଆଖପାଖ ଯୋଉ ଗାଁ ଗୁଡ଼ିକ ରହିଛି, ଯେହେତୁ ପୋଲ ଉପରେ ଏତେ ପାଣି ଚାଲୁଛି, ସେ ଗାଁ ଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇଛି କି?
ଦେଖନ୍ତୁ, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଏହା ହଉଛି ଗୋଟିଏ ଫ୍ଲାଶ ଫ୍ଲଡ ର ଚିତ୍ର। ବର୍ଷା ହବା ମାତ୍ରେ ଯୋଉ ଲୋ ଲାଇନ୍ ବ୍ରିଜ ଗୁଡାକ ରହିଛି, ଯୋଉ ତଳିଆ ବ୍ରିଜ ରହିଛି, ବିଶେଷ କରି କାଙ୍ଗୁରକୋଣ୍ଡା କୁହନ୍ତୁ, ପୋଟେରୁ କୁହନ୍ତୁ, MV 90, MV 96, Pangam, ଯୋଉ 326 ନମ୍ବର ଜାତୀୟ ରାଜପଥ ଉପରେ ଯେତେ ସବୁ ଲୋ ଲାଇନ୍ ବ୍ରିଜ ରହିଛି, ତଳିଆ ବ୍ରିଜ ରହିଛି, ସେଇ ବ୍ରିଜ ଉପରେ ପାଣି ମାଡି ଆସୁଛି। ତେବେ ଗ୍ରାମାଞ୍ଚଳ କଥା ଯଦି କହିବା, ବର୍ତ୍ତମାନ ସେପରି କିଛି ଅବସ୍ଥା ଶୋଚନୀୟ ଅବସ୍ଥା ନାହିଁ। ଗ୍ରାମାଞ୍ଚଳର ଅବସ୍ଥା ଠିକଠାକ ରହିଛି। କେବଳ ନଈକୂଳିଆ ଅଞ୍ଚଳ ରହିଛି, ନଈକୂଳରେ ଯୋଉମାନେ ଘର ବାନ୍ଧିଛନ୍ତି, ବସବାସ କରନ୍ତି, ସେଇ ସବୁ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହିଥାଏ। ତେବେ ବର୍ତ୍ତମାନ ସୁଦ୍ଧା ସେପରି କିଛି
ଯଦିଓ ଗ୍ରାମାଞ୍ଚଳରେ ପାଣି ପଶି ନାହିଁ, କିନ୍ତୁ ପୋଲ ଉପରେ ଯେହେତୁ 3ରୁ 4 ଫୁଟର ପାଣି ଚାଲୁଛି, ତ ଯାତାୟାତରେ ବାଧା ସୃଷ୍ଟି ହେଇଛି, ଯୋଗାଯୋଗ ଗୋଟିଏ ପ୍ରକାର ଠପ୍ ହୋଇଯାଇଛି କିଛି କିଛି ସ୍ଥାନକୁ, ଯାହା ଆପଣ ସୂଚନା ଦେଉଥିଲେ। ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ମାଲକାନଗିରିରେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।
ଜବାନ ଠିକ ଅଛି।